Hi friends, welcome back to my YouTube channel Vidya Darshan. ତ ଆଜି ଆମେ ଏହି କ୍ଲାସ୍ରେ ଇଂଲିଶ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି OTET exam ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ବୋଥ୍ ପେପର୍ ହେଲା। ତ ତୁମମାନେ ନିଜ ସାଙ୍ଗମାନଙ୍କ ସହିତ ଏଇ କ୍ଲାସ୍ର ଲିଙ୍କଟାକୁ ସେୟାର କରିଦିଅ ଆଉ ନିଜର ପ୍ରିପାରେସନ୍କୁ ବେଷ୍ଟ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଠିକ୍ ଅଛି, ଚାଲ ଲେଟ୍ ନ କରିକି ଆମର କ୍ଲାସ୍ଟା ଷ୍ଟାର୍ଟ କରିନେବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। RCFCE ମାନେ Right of Children to Free and Compulsory Education Act 2009 propose ହେଲା ଯେ RCFC ଆକ୍ଟଟା ଏଇ ଅପସନ୍ ଗୁଡ଼ାକ ଭିତରୁ କେଉଁଟାକୁ ସେ ପ୍ରପୋଜାଲ୍ ଦେଇଥିଲେ ହେଲା, ଯେଉଁଟାକି 2009ରେ ଆସିଥିଲା ଏଇଟା ହେଲା। ତ ଅପସନ୍ ଏ ଦେଖ, multicultural education, option B multilingual education, option C multigrade education ନା option D all of the above। କେଉଁଟା ହେଇଯିବ? ଛୁଆମାନେ କ'ଣ କରନ୍ତି ନା ଅଲ୍ ଅଫ୍ the above ଦେଇଛି ମାନେ ଅଲ୍ ଅଫ୍ this ଦେଇଛି ମାନେ ମାରିଦେବା ସେଇଠି, କିନ୍ତୁ ସେମିତି ନୁହେଁ, ବେଳେବେଳେ ସେଇ ଜିନିଷଟା ବି ଭୁଲ ହେଇଯାଏ ହେଲା। ତ ଏଠି ଦେଖ, ଗୋଟେ ନେଗେଟିଭ୍ ଜିନିଷ ଅଛି ଗ୍ରେଡ଼୍। କେବେ କେଉଁ ଆକ୍ଟ ବା ଆଇନ କାନୁନ କେବେ ଗ୍ରେଡ଼୍କୁ ମାନେ ସେମାନେ ରେକମେଣ୍ଡ କରନ୍ତିନି ହେଲା। ତେଣୁକରି ଏଠି ଅଲ୍ ଅଫ୍ this ହେବନି। ତ କେଉଁଟା ହେଇଯିବ ଆନ୍ସର୍ ନା ଅପସନ୍ ବି ହେଲା, ଲାଙ୍ଗୁଏଜ୍ ଉପରେ ଯେ ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍କୁ ସିଏ ପ୍ରପୋଜାଲ୍ ଦେଇଥିଲେ। ତାହେଲେ ଆମର ଯେଉଁ ରହିଲା କ'ଣ ନା 1 ନମ୍ବର କ୍ୱେଶ୍ଚନ୍, RCFC act କେଉଁଟା ପ୍ରପୋଜ ଦେଇଛନ୍ତି ନା ଅପସନ୍ ବି ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍। ଠିକ୍ ହେଲା, ବୁଝିହେଲା? Next 2 number question, language is as dash, language is as dash ହେଲା। ଲାଙ୍ଗୁଏଜଟା କ'ଣ? ଆମେ ଲାଙ୍ଗୁଏଜ କାହାକୁ କହିବା? Option A content based subject, theme based subject ନା ସ୍କିଲ୍ ବେସ୍ଡ ସବଜେକ୍ଟ ନା ନନ୍ ଅଫ୍ the above. କେଉଁଟା ହେଇଯିବ? ଦେଖ, ଲାଙ୍ଗୁଏଜ କାହାକୁ କହିବା ବା ଲାଙ୍ଗୁଏଜ ଆମେ କେଉଁଟାକୁ ବୁଝେଇବା ନା ସ୍କିଲ୍ ବେସ୍ଡ ହେଲା। କାହିଁକିନା ଲାଙ୍ଗୁଏଜରେ ଚାରିଟା ସ୍କିଲ୍ ଅଛି ନା, ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂ। ତ ସେଇ ଯେଉଁ ଚାରିଟା ସ୍କିଲ୍ ଅଛି, ଆମେ ତାହାରି ଉପରେ ଯଦି ଦକ୍ଷତା ହାସଲ କରିପାରିଲେ ଦେନ୍ ଆମର ଲାଙ୍ଗୁଏଜ ପୁରା ଓକେ ହେଇଯିବ। ତେଣୁକରି language is a skill based subject, skill ଶିଖିବାର ଅଛି ଲାଙ୍ଗୁଏଜ ଶିଖିବା ପାଇଁ ହେଲେ। ଦେନ୍ ଆମେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। English is the associate official language of India as ହେଲା ଯେ ଇଂଲିଶକୁ ଆମେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ ବୋଲି କହୁଛେ ଇଣ୍ଡିଆର ହେଲା। କେମିତି ନା ଅପସନ୍ ଏ ଦେଖ, it is used as the medium of instructions, option B, its study is compulsory, option C, it is used in office administrations ନା option D, it can be used in parliament। ଯେ କେଉଁଥିପାଇଁ ଆମେ ଇଂଲିଶକୁ ଆମର ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ ବୋଲି କହୁଛୁ ଇଣ୍ଡିଆର? କ'ଣ ହେଇଯିବ ନା 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଯେ ଅପସନ୍ ବି ହେଲା, it's study is compulsory. ଆମକୁ ଇଂଲିଶଟା ଗୋଟେ ବାଧ୍ୟତାମୂଳକ ଭାବରେ ଗୋଟେ ସବଜେକ୍ଟ ଦିଆହେଇଛି ଯେ ଆମକୁ ପଢ଼ିବାର ଅଛି, କାହିଁକିନା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଇଂଲିଶ ହିଁ ଗୋଟେ ଲିଙ୍କ ଲାଙ୍ଗୁଏଜ ନା, ଗୋଟେ କମ୍ୟୁନିକେଟ୍ କରିବା ପାଇଁ ଆମକୁ ସାହାଯ୍ୟ କରେ। ତେଣୁକରି ଆମେ ତାକୁ ପାଠ ପଢ଼ିଲା ବେଳେ ତାକୁ କମ୍ପଲସରି ସବଜେକ୍ଟ ଭାବରେ ପଢ଼ୁଛୁ ହେଲା। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖ ଅଛି। 4 ନମ୍ବର କ୍ୱେଶ୍ଚନ୍ଟା ଦେଖ। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା common source of physical discomfort for the children ହେଲା। କେଉଁଟା ଫିଜିକାଲ ଡିସ୍କମ୍ଫର୍ଟର କେଉଁଟା common source? Option A, long way to school, option B, corporal punishment, option C, heavy school bags ନା ଅଲ୍ ଅଫ୍ the above. କେଉଁଟା ହେଇଯିବ? ଦେଖ, 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଜାଣିପାରୁଥିବ ଯେ ଅଲ୍ ଅଫ୍ the above ଏଠି ହେଇଯିବ, କାହିଁକି ନା ମାନେ ପିଲାର ଡିସ୍କମ୍ଫର୍ଟମେଣ୍ଟ ପାଇଁ କେଉଁଟା ଗୋଟେ ସୋର୍ସ, ମାନେ କେଉଁଟା ଗୋଟେ ଫ୍ୟାକ୍ଟର ହେଇଥିବ ଯେଉଁଟାକି ପିଲାକୁ ମାନେ ଥକେଇ ଦେବ ହେଲା। ଲଙ୍ଗ we ଯଦି ତା ଘରଠାରୁ ବହୁତ ଦୂରରେ ହେଇଥିବ ତା ସ୍କୁଲଟା, ପୁଣି କ'ଣ ତାକୁ ଯଦି ବାଡ଼ିଆ ପିଟା କରାହେଉଥିବ ସ୍କୁଲରେ, ଦଣ୍ଡମୁକ୍ତ ଅଞ୍ଚଳ ତ ଏବେ ହେଇଯାଇଛି, ମାନେ ଆଗରୁ ତ ପନିସମେଣ୍ଟ ଦିଆ ହେଉଥିଲା ନା, ସେଥିପାଇଁ ପ୍ରାୟତଃ ପିଲା ସ୍କୁଲ ଯାଉନଥିଲେ। ତାପରେ ପୁଣି ହେଭି ସ୍କୁଲ ବ୍ୟାଗ୍, ଯେମିତିକି ଦେଖିଥିବ ଶିଶୁ ମନ୍ଦିର ଗୁଡ଼ାକରେ ଛୁଆ ପେଙ୍କେଇ ଯାଉଥିବେ, ସେ ବ୍ୟାଗ୍ ବୋହି ପାରୁନଥିବେ, ହେଲେ ବି ସେମାନେ ସେତିକି ବହି ନେଇକି ସେମାନେ ଯିବା ପାଇଁ ବାଧ୍ୟ ହେଲା। ଛୋଟ ଛୋଟ ପିଲାଙ୍କୁ ଦେଖିଥିବ ପ୍ରାୟତଃ ଯେଉଁମାନେ ଶିଶୁ ମନ୍ଦିର ଯାଆନ୍ତି, ସେମାନଙ୍କର ବ୍ୟାଗ୍ଟା ଥରେ ଟେକିକି ଦେଖିବ, ବହୁତ ହି ଭାରି ହେଇଥାଏ, ବହୁତ ସାରା ସବଜେକ୍ଟ ବହି ସେମାନଙ୍କୁ ନେଇକି ଯିବାକୁ ପଡ଼େ ସ୍କୁଲକୁ। ତ ଏସବୁ ହେଲା ପରେ ଗୋଟେ ପିଲା ଥକି ହିଁ ଯିବ, ତାର କିଛି କମ୍ଫର୍ଟ ଜୋନ୍ କିଛି ରହିବନି ହେଲା। ତେଣୁକରି ଏଠି ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ଠିକ୍ ହେଲା।
ଯିବା ଆମେ 5 ନମ୍ବର କ୍ୱେଶ୍ଚନ୍ ଦେଖ। Teacher as per NCF 2005 is a dash. ଦୁଇ ଯେଉଁ ଆମର ହେଇଥିଲା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ତା ହିସାବରେ ଜଣେ ଟିଚର କେମିତି ହେବା ଉଚିତ? ହେଲା, ଅପସନ୍ ଏ ବସ୍ ହେବା ଉଚିତ, ଅପସନ୍ ବି ଲିଡର ହେବା ଉଚିତ, ନା ଅପସନ୍ ସି ଫେସିଲିଟେଟର୍ସ ହେବା ଉଚିତ, ନା option D all of the above। ଦେଖ, ଏଠି ଅଲ୍ ଅଫ୍ the above ହେବନି। ଦେଖ, ଏଠି ଗୋଟେ ନେଗେଟିଭ୍ ଜିନିଷ ଅଛି ଯେ ବସ୍ କେବେ ବି ଟିଚର ଜଣେ ଗୋଟେ ବସ୍ ହେବେ କି? ହେବେନି। ତ ଭାବି ନେବନି ଏଠି ଲିଡର ଅଛି, ଫେସିଲିଟେଟର ଅଛି, ତ ଆମେ ଅଲ୍ ଅଫ୍ the above ମାରିଦେବା। ନାଇଁ, ଅଲ୍ ଅଫ୍ the above ମାନେ କ'ଣ? ତିନିଟା ଯାକ ଅପସନ୍ ଠିକ୍ ଥିବା ଦରକାର। କିନ୍ତୁ ଏଠି ଅପସନ୍ ଏଟା ହେଲା ଭୁଲ ହେଇଯାଉଛି ଯେ ଟିଚର ଜଣେ ବସ୍ ହେବେନି, ହେଲା। ତେଣୁକରି 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ନା ସବୁଠାରୁ ଭଲ ଆନ୍ସର୍ ହେଇଯିବ ଫେସିଲିଟେଟର, ହେଲା। ଲିଡର ବି ହେବେନି ସେ। କ'ଣ ପାଇଁ ଲିଡର ହେବେ? ପିଲାଙ୍କୁ ସେ ମାନେ ତାଙ୍କୁ ସାହାଯ୍ୟ କରିବେ, ହେଲା, ତାଙ୍କୁ ସହଯୋଗ କରିବେ, ପଥ ପ୍ରଦର୍ଶକ, ମାର୍ଗଦର୍ଶକ ସାଜିବେ, କିନ୍ତୁ ଲିଡର ହେବେନି, ବସ୍ ହେବେନି। ବସ୍ ମାନେ ଡେମୋକ୍ରେଟିକ୍ ୱେରେ ସେମାନେ ପଢ଼େଇବେ, ଅଥରିଟେରିଆନ୍ ହେବେନି, ହେଲା। ତେଣୁକରି ଏଠି ହେଇଯିବ ଆନ୍ସର୍ ଫେସିଲିଟେଟର୍ସ। ବୁଝିହେଲା? ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ରେ ଅଛି, several studies have shown that bilingual proficiency raise the level of, ହେଲା। ତ କାହା ମାଧ୍ୟମରେ ବାଇଲିଙ୍ଗୁଆଲ ପ୍ରଫିସିଏନ୍ସିଟା ଡେଭଲପ୍ ହୁଏ ନା option A cognitive growth, option B social tolerance, option C diversified thinking, ନା option D all of the above। କେଉଁଟା ହେଇଯିବ ନା ଆମର ବାଇଲିଙ୍ଗୁଆଲ ପ୍ରଫିସିଏନ୍ସିକୁ ଡେଭଲପ୍ କରିବା ପାଇଁ ହେଲେ ଏସବୁ ଜିନିଷ ଦରକାର। ଅଲ୍ ଅଫ୍ the above ହେଇଯିବ 6 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ଠିକ୍ ହେଲା। ନେକ୍ସଟ ଯିବା ଆମେ 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? The aim of teaching English as per NCF 2005 is the creation of dash। ହେଲା ଯେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005ରେ ଇଂଲିଶର ଏମ୍ ଅଫ୍ ଟିଚିଂ ଇଂଲିଶର ମାନେ କ'ଣ ଥିଲା, କାହାକୁ କ୍ରିଏସନ୍ କରିବା ବୋଲି ତାର ଏମ୍ ଥିଲା? Option A bilingualism, option B multilingualism, option C English only, ନା option D none of the above। ଦେଖ, କେବଳ ଦୁଇଟା ବାଇଲିଙ୍ଗୁଆଲିଜିମ୍, କେବଳ ଖାଲି ଦୁଇଟା ଖାଲି ଆମେ ଲାଙ୍ଗୁଏଜ ଶିଖିବା, ସେଇଟା ତ ନୁହେଁ, ହେଲା। ଅପସନ୍ ସି ହେଲା ଓନ୍ଲି ଇଂଲିଶ, ସେଇଟା ବି ନୁହେଁ, ଆଉ ନନ୍ ଅଫ୍ the ଛାଡ଼। ତ ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ହେଲା, ମଲ୍ଟିଲିଙ୍ଗୁଆଲିଜିମ୍। ଜଣେ ପିଲା ଚାହିଁଲେ ସେ ମଲ୍ଟି ଲାଙ୍ଗୁଏଜକୁ ସେ ଶିଖିପାରିବ, ବହୁ ଭାଷା ସେ ଶିଖିପାରିବ। ତେଣୁକରି ଆନ୍ସର୍ ହେଇଯିବ କ'ଣ ନା 2005, NCF 2005 ହିସାବରେ ମଲ୍ଟିଲିଙ୍ଗୁଆଲିଜିମ୍ ହେଉଛି ଏମ୍ ଅଫ୍ ଟିଚିଂ ଇଂଲିଶ, ହେଲା। ଇଂଲିଶ ଶିକ୍ଷା ଦେବାର ଏମ୍ ହେଉଛି ମଲ୍ଟିଲିଙ୍ଗୁଆଲିଜିମ୍। ଦେନ୍ 8 ନମ୍ବର କ୍ୱେଶ୍ଚନ୍ ଦେଖ, the purpose evaluation is not, ହେଲା, ଇଭାଲୁଏସନ୍ରେ କେଉଁଟା ଗୋଟେ ପର୍ପଜ୍ ହେବ ନାହିଁ? Option A to motivate children to study under threat, option B to label the children as slow learners, to identify child who need remediations, ନା option D all of the above। 8 number କ୍ୱେଶ୍ଚିନ୍ର answer କ'ଣ ହେଇଯିବ ପିଲାମାନେ ଦେଖ। ଅପସନ୍ ଏ ଦେଖ, ଯିଏ ମାନେ ଯଦି ଆମେ କହିବେ ପଚାରିଛି ନା is not ପଚାରିଛି ଯେ ଇଭାଲୁଏସନ୍ରେ କେଉଁଟା ଗୋଟେ ପର୍ପଜ୍ ନୁହେଁ। Motivate children to study under threat, ମାନେ ଡର ଭିତରେ ଛୁଆଙ୍କୁ ରଖିକି ପାଠ ପଢ଼େଇବା, ଏଇଟା ଗୋଟେ ହେବ କି? ହେବନି। ମାନେ ଏଇଟା ଗୋଟେ ନୁହେଁ, ପର୍ପଜ୍ ନୁହେଁ, ତାହେଲେ ଏଇଟା ବି ଠିକ୍ ହେବ, ହେଲା। To label the children as slow learners, ଆମେ ପିଲାଙ୍କ ଭିତରେ ଲେବଲ୍ କରିଦେବା ଯେ ତୁ ସ୍ଲୋ ଲର୍ଣ୍ଣର୍ସ, ତୁ କ୍ଲାସ୍ର ପଛରେ ବସିବୁ, ତୁ ଗିଫ୍ଟେଡ଼ ଲର୍ଣ୍ଣର, ତୁ ଆଗରେ ବସିବୁ, ସେମିତି ଆମେ ଲେବଲ୍ ବି କରିପାରିବାନି, ତାହେଲେ ଏଇଟା ବି ହେବ। ତାପରେ ରହିଲା to identify child who need remediation, ହେଲା। ଏଇଟା ବି ଆମେ ଆଇଡେଣ୍ଟିଫାଏ କରିକି ପିଲାଙ୍କୁ ଅଲଗା ପିଲାଙ୍କ ସହିତ ଅଲଗା କରିପାରିବାନି ଯେ ତୁ ତାଠୁ କମ୍ ମାର୍କ ରଖିଛୁ, ତାହେଲେ ତୁ ତାଠୁ ଅଲଗା ହେଇକି ରହିବୁ, ସେମିତି ବି ଆମେ କରିପାରିବାନି। ତ ଏଇ ତିନିଟା ଯାକ ଅପସନ୍ ହେଲା, ଏଇ ତିନିଟା ଯାକ ଅପସନ୍ ଇଭାଲୁଏସନ୍ର ପର୍ପଜ୍ ନୁହେଁ। ତେଣୁକରି 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ନା ଡି, ହେଲା, all the above, all the above ହେଇଯିବ ଆନ୍ସର୍, ହେଲା। ତାପରେ ଦେଖ, ତାପରେ ହେଲା ଆସିଲା ଆମର 9 ନମ୍ବର କ୍ୱେଶ୍ଚନ୍ ଦେଖ, MLL approach is, MLLର ଫୁଲ୍ ଫର୍ମ କ'ଣ କହିଛି ସିଏ ଦେଖ। Option A maximum level of learning, ନା option B minimum level of learning, ନା option C minimum level of listening, ନା option D none of the above। କେଉଁଟା ହେଇଯିବ ଆର ଆନ୍ସର୍ ନା MLLର ଆପ୍ରୋଚ୍ ବା ତାର ଫୁଲ୍ ଫର୍ମ ହେଉଛି ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ, ହେଲା, ଯେ ଆଟଲିଷ୍ଟ ଗୋଟେ ପିଲା ନିଜର ନାଁ ଦସ୍ତଖତ କରି ଶିଖିବା ଦରକାର। ତେଣୁକରି ଶିକ୍ଷଣର ମିନିମମ୍ ଲେଭେଲଟା ଯେତିକି, ସେତିକିଟା ଗୋଟେ ପିଲା ବା ଗୋଟେ ବ୍ୟକ୍ତି ଜଣେ ଶିଖିବା ନିହାତି ଦରକାର। ତେଣୁକରି MLLର ଫୁଲ୍ ଫର୍ମ ହେଇଯିବ ଏଠି ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ। ଠିକ୍ ହେଲା, ବୁଝିହେଲା? ନେକ୍ସଟ ଦେଖ, 10 number question, NCF 2005 says that children do not fail. They indicate the failure of the school. ହେଲା, NCF 2005 କହିଛି, ଯଦି ଗୋଟେ ପିଲା ଫେଲ୍ ହେଇଯାଏ, ତାହେଲେ ସେଇ ଫେଲିୟରଟା ଆମେ ପିଲାର କହିବାନି, ସେ ଫେଲିୟରଟା ସେ ସ୍କୁଲର ହେଲା ବୋଲି ଆମେ କହିବା। ତ ଏଇଟାକୁ ତୁମେ ଏଗ୍ରି କରୁଛ ନା ନାହିଁ? ଅପସନ୍ ଏରେ ଦେଖ agree, option B disagree, option C strongly agree ନା ଅପସନ୍ ଡି ଷ୍ଟ୍ରଙ୍ଗଲି ଡିସ୍ଏଗ୍ରି। ହେଲା, ତ NCF କହୁଛି ଯେ ଚିଲଡ୍ରେନ୍ ଯଦି ଫେଲ୍ ହେଇଗଲା, ତାହେଲେ ସେଇଟା ଚିଲଡ୍ରେନ୍ର ଫେଲ୍ ନୁହେଁ, ସେଇଟା ହେଲା ଇଣ୍ଡିକେଟ୍ କରୁଛି ଗୋଟେ ସ୍କୁଲର ଫେଲ୍ ବୋଲିକିରି। ତ ଏଇଟାକୁ ଆମେ ଡିସ୍ଏଗ୍ରି କରିବା। ହେଲା, କାହିଁକିନା ଦେଖ, ଯଦି ଗୋଟେ ପିଲା ଫେଲ୍ ହେଇଯାଉଛି, ତାହେଲେ ତାର ମାନେ ନୁହେଁ ଯେ ସବୁ ପିଲା ଗୁଡ଼ା ଫେଲ୍ ହେଇଯାଇଛନ୍ତି। ହେଲା, ଗୋଟେ ପିଲାକୁ ଆମେ ଦେଖିକି ପୁରା ସ୍କୁଲଟା ଫେଲ୍ ହେଇଛି ବୋଲି ତ କହିପାରିବାନି ନା। ତେଣୁକରି ଏଠି ହେଇଯିବ ଆନ୍ସର୍ କ'ଣ ନା ଡିସ୍ଏଗ୍ରି। ହେଲା, ଟିକେ ପ୍ରାକ୍ଟିକାଲ କ୍ୱେଶ୍ଚନ୍ ଆସିଲେ ଭାବିକି ଥରେ ଦେଖିବ, ତାପରେ ଆନ୍ସର୍ କରିବ। ନେକ୍ସଟ ଆମେ ଯିବା 11 number question. Eliminate the terminology of pass fail indicate lack of adequate. ହେଲା, ତ ଏଇଟା କ'ଣ ହେଇଛି ଦେଖ ଅପସନ୍, ପ୍ରଫିସିଏନ୍ସି, ଏଫିସିଏନ୍ସି, ନଲେଜ ନା ଅଲ୍ ଅଫ୍ the above. କେଉଁଟା ହେଇଯିବ ନା ଏଠି ହେଇଯିବ ଆନ୍ସର୍ ପ୍ରଫିସିଏନ୍ସି। ହେଲା, eliminate the terminology of pass and fail indicate, କାହାକୁ ଇଣ୍ଡିକେଟ୍ କରେ ନା ଲେକ୍ ଅଫ୍ ଏଡିକୁଏଟ୍ ପ୍ରଫିସିଏନ୍ସି, ଯେ ପ୍ରଫିସିଏନ୍ସି ନାହିଁ। ହେଲା, ଯେଉଁ ଆମର ପାସ୍ ଫେଲ୍ ଯେଉଁ ଟର୍ମିନୋଲୋଜିଟା ଅଛି, ସେଟା ଏଲିମିନେଟ୍ କରେ କାହାକୁ ନା ଲେକ୍ ଅଫ୍ ଏଡିକୁଏଟ୍ ପ୍ରଫିସିଏନ୍ସିକୁ ଏଲିମିନେଟ୍ କରେ। ତାପରେ ହେଲା 12 number, malpractice in examinations can be avoided by keeping invigilators from dash. ହେଲା, ଯେ ସେ କହୁଛି ମାଲ ପ୍ରାକ୍ଟିସ୍ ଯେଉଁ କପି କରନ୍ତି ଏକ୍ଜାମ୍ରେ can be avoided by keeping invigilators from. ହେଲା, ଯଦି ଇନଭିଜିଲେଟର ତାକୁ ଆଭଏଡ଼ କଲା, ତାହେଲେ କ'ଣ ହେବ ଦେଖ। Option A own school only, B other school, C both own and other ନା ନନ୍ ଅଫ୍ the above. କେଉଁଟା ହେଇଯିବ ଆନ୍ସର୍ ନା ଅପସନ୍ ବି ହେଇଯିବ ଏହାର ଆନ୍ସର୍, ଯେ ଅଦର ସ୍କୁଲ। ହେଲା, ଅଦର ସ୍କୁଲ ହେଇଥିଲେ ସେ ତାକୁ ଆଭଏଡ଼ କରିଦିଅନ୍ତି। ଗଲା। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ଦେଖ। Who recommended that in service course and refresher course should be related to the specific needs of the teachers? ହେଲା, କିଏ, କେଉଁ କମିଟି, ଏଇ ଅପସନ୍ ଗୁଡ଼ା ଭିତରେ ଯାହା ବି ଅଛି, କେଉଁ କମିଟି ରେକମେଣ୍ଡ କରିଥିଲେ ଯେ in service course and refresher course should be related to the specific needs of the teacher? ଯେ ଯେଉଁ ଇନ୍ ସର୍ଭିସ୍ ବାଲା ଅଛନ୍ତି ନା ବା ରିଫ୍ରେଶ୍ ଯେଉଁମାନେ ଫ୍ରେସର୍ସ ବି ଆସୁଛନ୍ତି, ତ କ'ଣ ଦରକାର ଅଛି ଗୋଟେ ଟିଚରଙ୍କ ପାଖରେ ସେଇ ଗୋଟେ ସର୍ଭିସ୍ କୋର୍ସର କ'ଣ ଇମ୍ପୋର୍ଟାଣ୍ଟ ରହିଛି ଦେଖ। ଏଇ କଥାଟା କିଏ କହିଥିଲେ ନା option A Acharya Ramamurthy Review Committee, option B Education Committee, option C Kothari Committee ନା option D none of the above. କେଉଁଟା ହେଇଯିବ ନା ଅପସନ୍ ଏ ଆଚାର୍ଯ୍ୟ ରାମମୂର୍ତ୍ତି ରିଭ୍ୟୁ କମିଟି। ହେଲା, ଆଚାର୍ଯ୍ୟ ରାମମୂର୍ତ୍ତି ରିଭ୍ୟୁ କମିଟି କହିଥିଲେ ଯେ in service course and refresher course should be related to specific needs of the teacher. ଏଇଟା ଗୋଟେ ସ୍ପେସିଫିକ୍ ନିଡ୍ କାହାର ନା ଟିଚରଙ୍କର। ହେଲା, ଯେ ତାଙ୍କୁ ସର୍ଭିସ୍ କୋର୍ସ ବି ଦରକାର, ରିଫ୍ରେସର କୋର୍ସ ବି ଦରକାର। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। 14 ନମ୍ବର ଦେଖ। A teacher should understand the children within. ହେଲା, a teacher should understand the children within କ'ଣ, କେମିତି ସେ ବୁଝିବେ? ଜଣେ ଟିଚର ଗୋଟେ ପିଲାକୁ କେମିତି ବୁଝିବେ? ଅପସନ୍ ଏ ତାର ସୋସିଆଲ କଣ୍ଟେକ୍ସଟକୁ ନେଇକି, option B cultural context, option C political context ନା option D all of the above. କେଉଁଟା ହେଇଯିବ? କେଉଁଟା ହେଇଯିବ ଆନ୍ସର୍? କେଉଁଟା ହେଇଯିବ 14 ନମ୍ବରର ନା ସବୁ ଗୁଡ଼ାକ ହେଇଯିବ। ସୋସିଆଲ କଣ୍ଟେକ୍ସଟରୁ ବି ବୁଝିବେ, କଲଚରାଲ କଣ୍ଟେକ୍ସଟରୁ ବି ବୁଝିବେ ଆଉ ପଲିଟିକାଲ କଣ୍ଟେକ୍ସଟରୁ ବି ବୁଝିବେ। ତେଣୁକରି ଅପସନ୍ ହେଇଯିବ ଡି, କରେକ୍ଟ ଆନ୍ସର୍ ହେଇଯିବ option D, all of the above. ଠିକ୍ ହେଲା, ଯିବା 15 ନମ୍ବର କ୍ୱେଶ୍ଚନ୍ ଦେଖ ଯେ disability is a social responsibility. ହେଲା, ସେ କହୁଛି ଡିସାବିଲିଟିଟା ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି। ତ ଏଇଟା ତମ ହିସାବରେ ଠିକ୍ ନା ଭୁଲ କ'ଣ? Option A accept it, option B reject it, option C avoid it ନା option D none of the above. କ'ଣ ମାନେ ଅବଭିୟସଲି ନା, ଯଦି ଦେଖ ଏବେ ଜଣେ ଆଗରୁ ଥିଲା ନା ସେମିତି, ଯଦି ମୂକ ବଧିର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛଡ଼ା ଯାଉନଥିଲା, ସେମାନଙ୍କୁ ସମାଜରେ ଗୋଟେ ଅଲଗା ଟାଇପ୍ର ଦେଖାଯାଉଥିଲା। କିନ୍ତୁ ଏବେ ସେଟା କ'ଣ କରାହେଇଛି ନା ଡିସାବିଲିଟି ଯେଉଁମାନେ ବି ଅଛନ୍ତି, ଡିସାବୁଲ୍ ଚିଲଡ୍ରେନ୍, ସେମାନେ ହେଉଛନ୍ତି ସୋସିଆଲି ରେସ୍ପନ୍ସିବୁଲ୍। ହେଲା, ମାନେ ସୋସାଇଟିର ଗୋଟେ ରେସ୍ପନ୍ସିବିଲିଟି ଅଛି ଯେ ଡିସାବୁଲ୍ ପିଲାମାନଙ୍କୁ ପାଠ ପଢ଼ାଇବା, ସେମାନଙ୍କର ମଧ୍ୟ ଡେଭଲପମେଣ୍ଟ କରାଇବା। ତେଣୁକରି ଅପସନ୍ ବି ହେଇଯିବ, ସରି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ଯେ ଆକ୍ସେପ୍ଟ ଇଟ୍ ହେଲା। ଅପସନ୍ ଏ ହେଇଯିବ, 15 ନମ୍ବର କ୍ୱେଶ୍ଚନ୍ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା 16 number, craft should be taught as ହେଲା। କ୍ରାଫ୍ଟ ଯେଉଁ ଦେଖିଥିବ ୟୁଟ୍ୟୁବରେ ବହୁତ ସାରା କ୍ରାଫ୍ଟ ଭିଡ଼ିଓ ଆସେନି, ସେଟାକୁ ସବୁ କ୍ରିଏଟିଭିଟି କୁହାଯାଏ। ତ ସେଗୁଡ଼ା ସବୁ ଟଟ୍ ଏଜ୍ କେମିତି ତାକୁ ପାଠ ପଢ଼ାଯାଏ? As a subject, as a project, as a classroom exercise ନା ଅଲ୍ ଅଫ୍ the above? କେଉଁଟା ହେଇଯିବ? ସବଜେକ୍ଟ ହିସାବରେ ତ ଆମେ ପଢ଼େଇ ପାରିବାନି କେବେ ବି କ୍ରାଫ୍ଟଟା, କାହିଁକିନା ସେଟା ଗୋଟେ ପ୍ରାକ୍ଟିକାଲ ଜିନିଷ, ସେଟା ଗୋଟେ କାମ କରାଯାଏ, ଆକ୍ଟିଭିଟି ସେଣ୍ଟର୍ଡ଼। ତ ଏଇଟାକୁ ଆମେ କହିବା ଅପସନ୍ ବି ପ୍ରୋଜେକ୍ଟ ହେଲା। Project, craft should be taught as a project. Project ହିସାବରେ ଆମେ କ୍ରାଫ୍ଟଟାକୁ ପଢ଼େଇଥାଉ। ନେକ୍ସଟ ଯିବା ଆମେ 17 ନମ୍ବର କ୍ୱେଶ୍ଚନ୍ ଦେଖ। NCF 2005 recommended that 25 to 40% of the question should be on. ସେ କହିଛି ଯେ ଏକ୍ଜାମ୍ରେ 25ରୁ 40% କ୍ୱେଶ୍ଚନ୍ କେମିତି ହେବା ଉଚିତ according to NCF 2005? ନା option A, short answer type, option B, long question, option C, objective type question ନା ନନ୍ ଅଫ୍ the above. କ'ଣ ହେଇଯିବ ଏହାର ଆନ୍ସର୍? ନା NCF 2005 ହିସାବରେ 25ରୁ 40% କ୍ୱେଶ୍ଚନ୍ କେମିତି ଆସିବା ଦରକାର? ନା ଅପସନ୍ ଏ ହେଇଯିବ ହେଲା, short answer type, short question ଆସିବା ଦରକାର। ତେଣୁକରି 17 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ option A, short answer type question 25 to 40% ଆସିବା ଦରକାର ଗୋଟେ ଏକ୍ଜାମ୍ ବେଳେ। ଦେନ୍ ଯିବା 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ ଦେଖ, the chairperson of the National Steering Committee was, କିଏ ଥିଲେ ନ୍ୟାସନାଲ୍ ଷ୍ଟିୟରିଂ କମିଟି? ଯେଉଁ NCF 2005 ହେଲା, ସେଇଥିରେ ନ୍ୟାସନାଲ୍ ଷ୍ଟିୟରିଂ କମିଟି ଗୋଟେ ବସିଥିଲା। ତ ତାର ଚେୟାରପର୍ସନ୍ କିଏ ଥିଲେ? Option A, Professor Yashpal, option B, Doctor Krishna Kumar, option C, Professor Arvind Kumar ନା ଅପସନ୍ ଡି, ପ୍ରଫେସର ଗୋପାଳ ଗୁରୁ। ତ କେଉଁଟା ହେଇଯିବ ଆନ୍ସର୍? ନା ଦ ଚେୟାରପର୍ସନ୍ ଥିଲେ ନ୍ୟାସନାଲ୍ ଷ୍ଟିୟରିଂ କମିଟିର ପ୍ରଫେସର ୟଶପାଲ ହେଲା। ପ୍ରଫେସର ୟଶପାଲ ଥିଲେ ତାଙ୍କର ନ୍ୟାସନାଲ୍ ଷ୍ଟିୟରିଂ କମିଟିର ଚେୟାରପର୍ସନ୍। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବରର। NCF 2005 states that the board should conduct re-examination ହେଲା। ତ ବୋର୍ଡ଼ କେତେଟା ରି-ଏକ୍ଜାମିନେସନ୍ କରିପାରିବ according to NCF 2005? ନା option A, immediately, option B, after one month, option C, after 2 month ନା option D, none of the above. ହଉ, ଲୁଚି ଯାଇଛି ଏଇଟା, ଛାଡ଼। ତ ସେ କହୁଛି NCF 2005 ହିସାବରେ ଗୋଟେ ଏଜୁକେସନାଲ୍ ବୋର୍ଡ଼ ଏକ୍ଜାମିନେସନ୍ ପରେ ଆଉ ଥରେ ରି ଏକ୍ଜାମିନେସନ୍ ସେ କେବେ କରିପାରିବ? ତ କ'ଣ ହେଇଯିବ ଆର ଆନ୍ସର୍? ନା ଇମିଡ଼ିଏଟଲି ହେଲା। ଇମିଡ଼ିଏଟଲି, ସଙ୍ଗେ ସଙ୍ଗେ କରିପାରିବ। ଯେମିତି ମେଟ୍ରିକ୍ ପରୀକ୍ଷାରେ ଯେଉଁମାନେ ଫେଲ୍ ହେଇଯାଉଛନ୍ତି, ସଙ୍ଗେ ସଙ୍ଗେ କରିଦିଆହେଉଛି ନା ସପ୍ଲିମେଣ୍ଟାରୀ ଏକ୍ଜାମଟା। ତ ସେଇଟା ରେକମେଣ୍ଡ କିଏ କରିଥିଲେ ନା NCF 2005। Then last question ଦେଖ, 20 number. NCF draws attention on the curricular areas such as ହେଲା। ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ କେଉଁ କେଉଁ କରିକୁଲାର ଏରିଆ ଉପରେ ଆଟେନସନ୍ ଦେଇଛି ବା ଗୁରୁତ୍ୱ ଦେଇଛି? Option A, that art and heritage craft, option B, health and physical education, option C, peace education, option D, all of the above. କେଉଁଟା ହେଇଯିବ ଆନ୍ସର୍? ନା ସବୁ ଗୁଡ଼ାକ ଉପରେ ହେଲା ଯେ ସେ ଆର୍ଟ ଆଉ ହେରିଟେଜ୍ ଉପରେ ବି କଥା କହିଛି, ହେଲ୍ଥ ଆଉ ଫିଜିକାଲ୍ ଏଜୁକେସନ୍ ଉପରେ ବି ଗୁରୁତ୍ୱ ଦେଇଛି, ପିସ୍ ଏଜୁକେସନ୍ ଉପରେ ବି ଗୁରୁତ୍ୱ ଦେଇଛି। ତେଣୁକରି 20 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ option D, all of the above ହେଲା। ସରିଲା, ଏତିକି ଥିଲା ତୁମର ଇଂଲିଶ ପେଡ଼ାଗୋଜିର 20 question, important question both paper ପାଇଁ। ତେଣୁକରି କ୍ଲାସ୍ଟା ଯଦି ଭଲ ଲାଗିଥିବ, ଆମ କ୍ଲାସ୍କୁ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ। ଠିକ୍ ଅଛି,